ମାନ୍ୟବର ମନ୍ତ୍ରୀ ଭରସା ଦେଇଛନ୍ତି, ଯେହେତୁ ଭରସା ହେବ, ଆଜି ଯଦି ହେଇପାରୁନି, ବିଳମ୍ବ ଏବେ ମଧ୍ୟ ହେଇନାହିଁ, କାଲି ଏ ଅର୍ଡ଼ରଟି ବାହାରିବ ବୋଲି ଆମର ଆଶା।
ଆଚ୍ଛା, କାଲି ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ ସ୍ଥଗିତ କରିବେ ନା ଆନ୍ଦୋଳନ କଣ୍ଟିନ୍ୟୁ ରହିବ?
ନାଇଁ, ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଚାଲିବ। କାରଣ ଆମେ ସମସ୍ତେ ଭୋକିଲା ପେଟରେ ଅଛୁ। ଭୋକିଲା ପେଟର ଯେଉଁ ଜ୍ୱାଳା, ତାକୁ କିଏ ପ୍ରଶମିତ କରିବ?
20,000ରୁ 30,000 ଶିକ୍ଷକ ବସିଥିଲେ ରାଜରାସ୍ତାରେ। ଏପ୍ରିଲ 1 ତାରିଖ ଯେଉଁ ଉତ୍କଳ ଦିବସ ଥିଲା, ଉତ୍କଳ ଦିବସରୁ ଆନ୍ଦୋଳନ ଚାଲିଥିଲା। ଯେମିତିକି ଆମ ସାଙ୍ଗରେ ଅଛନ୍ତି ସେଇ ସଂଘର, ପଚାରିବା। ଆଜ୍ଞା, ଆନ୍ଦୋଳନ ଚାଲିଥିଲା, ଆଜି ଏକ ନ୍ୟାଯ୍ୟ ଦାବି ପାଇଁ ସରକାର ମାନିଛନ୍ତି ବା ମନ୍ତ୍ରୀ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ କ'ଣ ପ୍ରତିଶ୍ରୁତି ଦେଲେ ଆଉ କ'ଣ ଆପଣଙ୍କ ଡିସିସନ୍ ହେଲା?
ଦେଖନ୍ତୁ, ବିଶ୍ୱାସ ଭରସାରେ ଚାଲିଛି। ଯେହେତୁ ମାନ୍ୟବର ମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ଆଲୋଚନା କରିଛନ୍ତି ସଂଘର ପ୍ରତିନିଧି ସହିତ ଯେ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ କରିଥିଲେ, ତାହା ପ୍ରଥାଟାକୁ ଖାଲି କାର୍ଯ୍ୟକାରୀ କରିବାର ଥିଲା ଗଣଶିକ୍ଷା ବିଭାଗ। ବିଭିନ୍ନ ବିଭାଗ ତାର କାର୍ଯ୍ୟକାରୀ କରିସାରିଛି, କେବଳ ଗଣଶିକ୍ଷା ବିଭାଗ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନି। ସେ ବାବଦରେ ଆମେ ଗଣଶିକ୍ଷା ସଚିବ, ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଅବଗତ କରୁଛୁ। ବହୁତ ବାର ଲାଷ୍ଟ ଥର ବି ଆନ୍ଦୋଳନ ସରିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତ ନିର୍ଦ୍ଦେଶଟାକୁ କାର୍ଯ୍ୟକାରୀ କରାଯାଉ। ଗୋଟେ ଖାଲି ମେମୋ ଅର୍ଡ଼ର ବାହାରିବ, ଆଉ କିଛି ବଡ଼ କଥା ନୁହେଁ। ଦୁର୍ଭାଗ୍ୟର ବିଷୟ ଯେ ଶିକ୍ଷକ ଶିକ୍ଷୟିତ୍ରୀମାନେ 20,000 କାଲି ଆସିକି ଆନ୍ଦୋଳନ କରିଥିଲେ, କାଲି ଅର୍ଡ଼ର ବାହାର କଲେନି, ଆଜି ପର୍ଯ୍ୟନ୍ତ ଝୁଲେଇ ରଖିଲେ। ଯେହେତୁ ମନ୍ତ୍ରୀ ଆଲୋଚନା କରିଛନ୍ତି, ଆମେ ଆଶା ରଖୁଛୁ ଯେ ଏଇ ବାବଦରେ ନୋଟିଫିକେସନ୍ ବାହାରିବ। ତା ବାବଦରେ ଯେଉଁ ଜୁନିୟର ଟିଚରମାନଙ୍କ କଥା ଅଛି, ତା କଥା ମଧ୍ୟ ଆଲୋଚନା କରି ସମାଧାନ କରାଯାଉ। ସିଏ ବି 10,000 ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ କି 12-13 ହଜାର ଟଙ୍କାରେ କାମ କରୁଛନ୍ତି ପ୍ରାଇମେରୀ ସ୍କୁଲ ମାନଙ୍କରେ।
ନିହାତି ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳିଲା, ପୁଣି ଆନ୍ଦୋଳନ ସ୍ଥଗିତ ରହିନି କାହିଁକି?
ଦେଖନ୍ତୁ, କହିଛନ୍ତି ଯେ ଆମେ ସନ୍ଧ୍ୟା ସୁଦ୍ଧା ବାହାର କରୁଛୁ। ଯେହେତୁ ଆମେ 6 ମାସ ଅପେକ୍ଷା କଲୁଣୁ, ଆମେ ଭାବୁଛୁ ସନ୍ଧ୍ୟା ସୁଦ୍ଧା ଆସିଯିବ। ଯଦି ଲେଟର ଯେତେବେଳେ ଆସିଯିବ, ଆଉ ଆନ୍ଦୋଳନର କୌଣସି ମାନେ ନାହିଁ। ଶିକ୍ଷକ ଶିକ୍ଷୟିତ୍ରୀମାନେ ଫେରିଯିବେ ସ୍କୁଲକୁ ଏବଂ ତାଙ୍କ ମନ ଦେଇକି ପିଲାମାନଙ୍କୁ ପାଠ ପଢ଼େଇବେ। ଶିକ୍ଷକ ଶିକ୍ଷୟିତ୍ରୀମାନେ କେବେ ଚାହାନ୍ତିନି ଆନ୍ଦୋଳନ କରିବା ପାଇଁ, କିନ୍ତୁ ନିଜ ପାଖରେ ଥିବା ସବୁ କର୍ମଚାରୀମାନେ ନିୟମିତ ହୋଇ ନିୟମିତ ଦରମା, ପ୍ରମୋସନ ପାଇଲେଣି। ଅସହାୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଦୀର୍ଘ 6 ମାସ ଅପେକ୍ଷା କଲେ। ଆଉ ଗଣଶିକ୍ଷା ବିଭାଗ ଯଦି ଚାହିଁବ ନାହିଁ ତ ଆନ୍ଦୋଳନ କରିବା ଆଗକୁ ବଢ଼ୁ, ତାହେଲେ ଆଜି ଅର୍ଡ଼ରଟା ବାହାରିଯିବ। ଆମେ ଆଶା ରଖିଛୁ, ଯେହେତୁ ମାନ୍ୟବର ମନ୍ତ୍ରୀ ଏ ବାବଦରେ ଆଲୋଚନା କରି ସଂଘର ସହିତ ଆଲୋଚନା ସରିଛି ଆଉ ପ୍ରତିଶ୍ରୁତି ଦେଇଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ବାହାରିବ ବୋଧେ, ମନ୍ତ୍ରୀଙ୍କୁ ସମ୍ମାନ ଦେଇ ଗଣଶିକ୍ଷା ବିଭାଗର ସଚିବ ଏବଂ ପଦାଧିକାରୀ ଅର୍ଡ଼ରଟାକୁ ବାହାର କରିବେ ବୋଲି ଆଶା ଅଛି। ନହେଲେ କଣ୍ଟିନ୍ୟୁ ରହିବ ଆନ୍ଦୋଳନ ଆଉ।
ଶୁଣନ୍ତୁ, ମନ ଦୁଃଖ ନାହିଁ, ସାମୟିକ ଭାବେ ଟିକେ ଅବସାଦ ଆସିଛି, କିନ୍ତୁ ଆଶା ଭରସା ବିଶ୍ୱାସ ଅଛି ମାନ୍ୟବର ମନ୍ତ୍ରୀଙ୍କ ଉପରେ। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ସନ୍ଧ୍ୟାବେଳେ, ଆଜି ସନ୍ଧ୍ୟା ସୁଦ୍ଧା ଅର୍ଡ଼ର ବାହାରିଯିବ। ବର୍ତ୍ତମାନ ଖବର ମିଳୁଛି ଯେ କିଛି ଗ୍ୟାପ୍ ଯୋଗୁଁ ଆଜି ହେଇପାରି ନାହିଁ ଏବଂ ପ୍ରତିଶ୍ରୁତି ମିଳିଛି ଯେ କାଲି ଅର୍ଡ଼ର ବାହାରିବ। ତେଣୁ ଆମେ ଅପେକ୍ଷାରତ ରହିବୁ। ତେଣୁ 6 ମାସ ହେଲାଣି ଅପେକ୍ଷା କଲୁଣୁ ଆମେ, ଆଉ ଗୋଟେ ଦୁଇ ଦିନ ଅପେକ୍ଷା କଲେ କୌଣସି ମାନେ କ୍ଷତି ନାହିଁ। ଆମେ ଶିକ୍ଷକ ସମାଜ, ଆମର ଧୈର୍ଯ୍ୟ ଅଛି, ଆମେ ଶାନ୍ତିପୂର୍ଣ୍ଣ ଭାବରେ ଅଛୁ, ଏଇଠି ଅଛୁ। ତେଣୁ ଆଶା କରୁ, ପ୍ରାର୍ଥନା କରୁ ଯେ, କାରଣ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ଦରମା ବନ୍ଦ ହେଇଗଲାଣି, ଆଉ କଣ୍ଟ୍ରାକ୍ଚୁଆଲ ଶିକ୍ଷକମାନେ ଦରମା ପାଇବେନି। ତେଣୁ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନନୀୟ ଗଣଶିକ୍ଷା ସଚିବକୁ ମୁଁ ନିବେଦନ କରୁଛି ଯେ କାଲି ଚିଠିଟି ବାହାର କରନ୍ତୁ ଏବଂ ଶିକ୍ଷକ କୂଳ ବା ଶିକ୍ଷକ ସମାଜ ଯେଉଁମାନେ ଅଛନ୍ତି, ସେମାନେ ସବୁ ଆ ଦ୍ୱାରା ଉପକୃତ ହେବେ। ବର୍ତ୍ତମାନ ଖବର ଅଛି ଯେ ଗଣଶିକ୍ଷା ସଚିବ କୋର୍ଟ କାମରେ ଟିକେ ବାହାରେ ଅଛନ୍ତି। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ସବୁ ଫାଇଲ୍ ପତ୍ର ରେଡ଼ି ଥିବା ସତ୍ତ୍ୱେ ମଧ୍ୟ ଏଠି ଅର୍ଡ଼ର ହେଇପାରି ନାହିଁ। ତେଣୁ ଆଶା କରୁଛୁ ଯେ କାଲି ହେଇଯିବ। ଯାହା ଆମକୁ ସୂଚନା ମିଳିଛି ଯେ କାଲି ଏଇ ଅର୍ଡ଼ରଟି ହେଇଯିବ। ତେଣୁ ଆମେ ଅପେକ୍ଷାରେ ଏବେ ବି ଅଛୁ। ଆମର ଯେଉଁ ନିଷ୍ଠା ଅଛି, ଆନ୍ଦୋଳନର ଯେଉଁ ନିଷ୍ଠା ଅଛି, ସେ ନିଷ୍ଠା ଭଙ୍ଗ ହୋଇନାହିଁ। ଆମେ ଏବେ ବି ପ୍ରତୀକ୍ଷାରେ ଅଛୁ, ଭରସା ରଖିଛୁ ଯେ ଆମର ସଚିବ, ମାନ୍ୟବର ମନ୍ତ୍ରୀ ଆମକୁ କାଲି ଅର୍ଡ଼ରଟି କମ୍ୟୁନିକେଟ୍ କରିବେ। ମାନ୍ୟବର ମନ୍ତ୍ରୀ ଭରସା ଦେଇଛନ୍ତି, ଯେହେତୁ ଭରସା ହେବ, ଆଜି ଯଦି ହେଇପାରୁନି, ବିଳମ୍ବ ଏବେ ମଧ୍ୟ ହେଇନାହିଁ, କାଲି ଏ ଅର୍ଡ଼ରଟି ବାହାରିବ ବୋଲି ଆମର ଆଶା।
ଆଚ୍ଛା, କାଲି ପର୍ଯ୍ୟନ୍ତ ଆପଣ ଆନ୍ଦୋଳନ ସ୍ଥଗିତ କରିବେ ନା ଆନ୍ଦୋଳନ କଣ୍ଟିନ୍ୟୁ ରହିବ?
ନାଇଁ, ଆନ୍ଦୋଳନ ଚାଲିବ, ଆନ୍ଦୋଳନ ଚାଲିବ। କାରଣ ଆମେ ସମସ୍ତେ ଭୋକିଲା ପେଟରେ ଅଛୁ। ଭୋକିଲା ପେଟର ଯେଉଁ ଜ୍ୱାଳା, ତାକୁ କିଏ ପ୍ରଶମିତ କରିବ? ତେଣୁ ବର୍ତ୍ତମାନ ଦରମା ବନ୍ଦ ହେଇଯିବ ଉପରେ, କାରଣ ଦୁଇ ତିନିଟା ଜିଲ୍ଲା ଟ୍ରେଜେରୀକି ଯାଇଥିଲା ତାଙ୍କର ବିଲ୍ ଏଇ ମାସର ମାର୍ଚ୍ଚ ମାସର ହେବା ପାଇଁ, ହେଇପାରେ ନାହିଁ, ଯେହେତୁ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ପଇସା ନାହିଁ। ତେଣୁ ଆନ୍ଦୋଳନ ଚାଲିବ, କିନ୍ତୁ ଆନ୍ଦୋଳନ ଜିଲ୍ଲା ୱାରି ଚାଲିବ। ତେଣୁ ବର୍ତ୍ତମାନ ଦରମା ବନ୍ଦ ହେଇଯିବ ଉପରେ, କାରଣ ଦୁଇ ତିନିଟା ଜିଲ୍ଲା ଟ୍ରେଜେରୀକି ଯାଇଥିଲା ତାଙ୍କର ବିଲ୍ ଏଇ ମାସର ମାର୍ଚ୍ଚ ମାସର ହେବା ପାଇଁ, ହେଇପାରେ ନାହିଁ, ଯେହେତୁ କଣ୍ଟ୍ରାକ୍ଚୁଆଲ ହେଡ଼୍ରେ ପଇସା ନାହିଁ। ତେଣୁ ଆନ୍ଦୋଳନ ଚାଲିବ, କିନ୍ତୁ ଆନ୍ଦୋଳନ ଜିଲ୍ଲା ୱାରି ଚାଲିବ।
ନିହାତି ଭାବରେ, କିନ୍ତୁ ଆମେମାନେ ଆଶାବାଦୀ ଅଛୁ। ଯୋଉଠି 6 ମାସ ଅପେକ୍ଷା କଲୁଣୁ, ସେଇଠି ଆଉ ଗୋଟେ ଦିନର କଥା। ଆମକୁ ଯଥାଶୀଘ୍ର ରେଗୁଲାର କରାଯାଉ। ଆମେ ହାତ ଯୋଡ଼ିକି ମ୍ୟାଡ଼ାମକୁ କହୁଛୁ କି ଆମକୁ ଯଥାଶୀଘ୍ର ରେଗୁଲାର କରନ୍ତୁ। ଆଉ ଏ ପ୍ରତୀକ୍ଷାଟା ସତରେ ପିତା ପିତା ହେଇ ଆସିଲାଣି। ଏ ପ୍ରତୀକ୍ଷାର କେବେ ଅନ୍ତ ହବ, ଆମେମାନେ ବି ମାନେ ଆମେ ବି କେବେ ଅନ୍ତ ହବ ଆମେ ବି ଜାଣିନୁ। ଏତେ ଜଲ୍ଦି ଏ ପ୍ରତୀକ୍ଷାର ଅନ୍ତ ହଉ।
ମନ୍ତ୍ରୀ ଆଗରୁ ଆମକୁ ଅନେକ ପ୍ରତିଶ୍ରୁତି ଦେଇଛନ୍ତି, ଯାହା କେବେ ମାନେ ଫଳପ୍ରଦ ହେଇନାହିଁ। ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏମିତି ଖାମଖିଆଲି ଭାବେ ହଟେଇ ଦିଆଯାଇଛି, ପୁଣି ଗଡ଼େଇ ଦିଆଯାଇଛି, ସମୟ ପରେ ସମୟ ଅତିବାହିତ କରିଦିଆଯାଇଛି, ଯେଉଁଥିପାଇଁ କି ଆମେ ମନ୍ତ୍ରୀଙ୍କୁ ମଧ୍ୟ ସେଇ କଥା କହିକି ଆସିଲୁ କି ଆମେ ଆପଣଙ୍କ ନିଷ୍ପତ୍ତିରେ ଖୁସି ହେଲୁ। ଆଜି ଆପଣ ରହିଲେ, ଆମର ଯେତେବେଳେ ରେଗୁଲାର ଅର୍ଡ଼ର ବାହାରିବ ତାପରେ ଆମେ ଆସିକି ଆପଣଙ୍କୁ ସମ୍ବର୍ଦ୍ଧିତ କରିକି ଯିବୁ। ସେଥି ପର୍ଯ୍ୟନ୍ତ ଆମେ ସନ୍ଧ୍ୟା ପର୍ଯ୍ୟନ୍ତ ଏଇଠି ବସି ରହିଲୁ।
ତ ଆମକୁ ଆମ ଶିକ୍ଷା ସଚିବ ଜଣାଇଦେବେ ଯେ ଆମକୁ ଆଉ କେତେ ଦିନ ଦେଖିବା ପାଇଁ ପଡ଼ିବ। କାଲି ପରେ କାଲି, ଦିନ ପରେ ଦିନ ଗଡ଼ି ଚାଲିଲା, 6 ମାସ ହେଇଗଲା। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଉପରେ 6 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ଅର୍ଡ଼ର ଆସିପାରିଲାନି। ତଥାପି କାଲିର 35 ଡିଗ୍ରୀ ଟେମ୍ପରେଚରରେ ଶିକ୍ଷକ ଖରାରେ ଛିଡ଼ା ହେଇଥିଲେ। ଆଜି ବର୍ଷା ଆସିଲା, ତଥାପି ମଧ୍ୟ ଭରସାରେ ଅପେକ୍ଷା କଲେ ଆଉ ଭଗବାନ ବି ଆମ ଡାକ ଶୁଣିଲେ, ବର୍ଷା ମଧ୍ୟ ହେଲାନି। କାଲିର ଖରା ମେଘ ଘୋଡ଼େଇ ଦେଲା। ଯଦି ଭଗବାନ ଶୁଣୁଛନ୍ତି, ତାହେଲେ ସରକାର ଯଦି ଶୁଣୁଛନ୍ତି, ମୁଖ୍ୟମନ୍ତ୍ରୀ ଯଦି ଶୁଣୁଛନ୍ତି, ଶିକ୍ଷା ସଚିବ କାହିଁକି ଶୁଣୁନାହାନ୍ତି? ଆମେ ତାଙ୍କ ପାଖରେ ଆମେ ନିବେଦନ ରଖିବୁ, ଅନୁରୋଧ ରଖିବୁ। ତାଙ୍କର ଆଜି ଗଣଶିକ୍ଷା ମନ୍ତ୍ରୀ ଡେଲିଗେସନ ଟିମ୍ ସହିତ କଥା ହେଲେ ଆଉ କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଆସିଯିବ ନିଷ୍ପତ୍ତି। ସେଇ ଭରସାରେ ଆମେ ବସିଥିଲୁ ଯେ ଆଜି ସନ୍ଧ୍ୟା ସୁଦ୍ଧା ନିଷ୍ପତ୍ତି ଆସିଯିବ। ତଥାପି ମଧ୍ୟ ଆଜି ସନ୍ଧ୍ୟାରେ ଆମକୁ ଶୁଣିବା ପାଇଁ ମିଳିଲା ଯେ କାଲି। ଆଉ ସେଇ ଭରସାରେ ଆମେ ମଧ୍ୟ ଷ୍ଟ୍ରାଇକ୍କୁ କଣ୍ଟିନ୍ୟୁ ରଖିବୁ। ଯେଉଁ ପର୍ଯ୍ୟନ୍ତ ନିଷ୍ପତ୍ତି ନ ଆସିଛି, ଯେଉଁ ପର୍ଯ୍ୟନ୍ତ ଅର୍ଡ଼ର ନ ହେଇଛି, ସେ ପର୍ଯ୍ୟନ୍ତ ଏଇଭଳି ଭାବରେ ଆନ୍ଦୋଳନ ଚାଲୁ ରହିବ। ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା ଛାଡ଼ି, ଶିକ୍ଷକର କାର୍ଯ୍ୟ ଛାଡ଼ି ଆଜି ଆସି ରାଜରାସ୍ତାରେ ବସିଛନ୍ତି। ଏଇଟା କ'ଣ ସୁନ୍ଦର ଲାଗୁଛି? ଏଇଟା କ'ଣ ଦେଖିବା ପାଇଁ ଠିକ୍ ଲାଗୁଛି? ଆପଣଙ୍କ ପାଖରେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବୁନି। ଧନ୍ୟବାଦ।
ଆକୁ ଆମେ ଆଦୌ ଗ୍ରହଣ କରିପାରୁନାହୁଁ, ଇଏ ଗ୍ରହଣଯୋଗ୍ୟ ବି ନୁହେଁ। ମାନ୍ୟବର ମନ୍ତ୍ରୀଙ୍କ କଥା ଏଜୁକେସନ୍ ଡିପାର୍ଟମେଣ୍ଟ ମାନିଲା ନାହିଁ, ଆଜି ମନ୍ତ୍ରୀଙ୍କ କଥା ସେକ୍ରେଟାରୀ ମ୍ୟାଡ଼ାମ୍ ମାନୁନାହାନ୍ତି, ତାହେଲେ ଆମେ ସେମାନଙ୍କ ପାଖରୁ କ'ଣ ଶିକ୍ଷା କରିବୁ ଆପଣମାନେ ଆମକୁ କୁହନ୍ତୁ। ଯଦି ମନ୍ତ୍ରୀଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା ମନ୍ତ୍ରୀ ମାନୁନାହାନ୍ତି, ଡିପାର୍ଟମେଣ୍ଟ ମାନୁନାହିଁ, ମନ୍ତ୍ରୀଙ୍କ କଥା ଡିପାର୍ଟମେଣ୍ଟର ହେଡ୍ ଯିଏ ମାନୁନାହାନ୍ତି, ତାହେଲେ ଆମେ କ'ଣ କରିବୁ? ଆଉ ସକାଳେ ମଧ୍ୟ ମୁଁ ଆଜି ବାଇଟ୍ ଦେଇଥିଲି ଯେ ମନ୍ତ୍ରୀଙ୍କ ପ୍ରତିଶ୍ରୁତିରେ ଆମେ ଖୁସି ନାହୁଁ, କାହିଁକିନା ସିଏ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ଚାଲନ୍ତି, ଦିନ ପରେ ଦିନ ଗଡ଼ି ଚାଲୁଛି, 6 ମାସ ବିତିଗଲାଣି। କାଲି କହିଲେ ଆଜି ଦେଇଦେବେ ବୋଲି, ଆଜି କହିଲେ ସନ୍ଧ୍ୟା ସୁଦ୍ଧା ବାହାରିବ ବୋଲି, କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ବାହାରିଲା ନାହିଁ। ପୁଣି କହୁଛନ୍ତି ଡାକିକି କାଲି ସୁଦ୍ଧା ବାହାର କରିବେ ବୋଲି, କାଲି କେତେବେଳେ ସୁଦ୍ଧା ତାର ବି କିଛି ଠିକଣା ନାହିଁ। ତେଣୁକରି ଆମେ ଆମର ଷ୍ଟ୍ରାଇକ୍କୁ ଏମିତି କଣ୍ଟିନ୍ୟୁ ରଖିବୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ କହୁଥିଲେ ଗଣଶିକ୍ଷା ମନ୍ତ୍ରୀ ନିଜେ ଆଦେଶ ଦେଇଛନ୍ତି ବା ନିଜେ ଆଲୋଚନା କରିଛନ୍ତି ଏବଂ ଆଲୋଚନାରେ ଏକ ସୁଫଳ ମିଳିବ, ସନ୍ଧ୍ୟା ସୁଦ୍ଧା ମେମୋ ଧରିଲେ ସେ ଆନ୍ଦୋଳନ ସ୍ଥଳ ଛାଡ଼ିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହ ସୁଶାନ୍ତ ଦାସ, ରାଜଧାନୀ ରିପୋର୍ଟର।